ସୁନା ଦରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ପୁଣି କମିଛି ସୁନା ଦର। ତେବେ କିଛି ଦିନ ଧରି ସୁନା ବଜାରରେ ନିଆଁ ଲାଗିଥିବା ବେଳେ ଗ୍ରାହକଙ୍କ ପକେଟକୁ ଭାରି ବାଧୁଥିଲା। ତେବେ ଗ୍ରାହକଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଖୁସି ଖବର। ବିଗତ ଦିନମାନଙ୍କରେ ଆଶ୍ୱସ୍ତିକର ସଂକେତ ଦେଉଛି ସୁନା ବଜାର। ଗତ 2 ଦିନ ହେବ ଲଗାତାର ସୁନା ଦରରେ ହ୍ରାସ ପରିଲକ୍ଷିତ ହେଉଛି। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ସୁନା ଦର କେତେରେ ପହଞ୍ଚିଛି। ଯଦି ଆପଣ ସୁନା କିଣିବାକୁ ପ୍ଲାନିଂ କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସୁନା କିଣିବା ପୂର୍ବରୁ କେତେ ରେଟ୍ ଅଛି ଆପଣଙ୍କ ଅଞ୍ଚଳରେ, ଖାସ୍ କରି ଓଡ଼ିଶା ଭୁବନେଶ୍ୱରରେ କେତେ ରେଟ୍ ଅଛି, ସେଟା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ। ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଗତ କିଛି ଦିନ ଧରି ସୁନା ଦରରେ ଗ୍ରାଜୁଆଲି ଇନକ୍ରିମେଣ୍ଟ ଦେଖିବାକୁ ମିଳିଥିଲା ଏବଂ ଭାରତୀୟ ବଜାରରେ 10 ଗ୍ରାମ ସୁନା ଦର ପାଖାପାଖି 90,000 ଛୁଇଁ ଯାଇଥିଲା। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଅଛି ସୁନା ଦର। ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 89,730 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 82,250 ଟଙ୍କାରେ ପହଞ୍ଚିଛି। ଆଉ ଥରେ ଶୁଣି ରଖନ୍ତୁ, ଆମ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ସୁନା 24 କ୍ୟାରେଟ୍ 89,730 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 82,250 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 89,730 ଟଙ୍କା। ଏହା ସହ 22 କ୍ୟାରେଟ୍ ସୁନା ମୂଲ୍ୟ 82,250 ଟଙ୍କା ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ୍ 89,730, 22 କ୍ୟାରେଟ୍ 82,250। ନୂଆଦିଲ୍ଲୀରେ 24 କ୍ୟାରେଟ୍ 89,880, 22 କ୍ୟାରେଟ୍ 82,400। ଦକ୍ଷିଣ ଭାରତର ପ୍ରମୁଖ ସହର ଯେମିତିକି ଚେନ୍ନାଇରେ 24 କ୍ୟାରେଟ୍ 89,730, 22 କ୍ୟାରେଟ୍ 82,250। ତେବେ ପୂର୍ବ ଭାରତ କୋଲକାତାରେ 89,730 ଓ 82,250 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 94,000 ଟଙ୍କା ହୋଇଛି। ତେବେ ସୁନା ରୂପାର ଇନଫର୍ମେସନ୍ ଅପଡ଼େଟ୍ ଏଇଭଳି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଠିକ୍ ଦେଖାହେବ ଏଇଭଳି ଏକ ସୁନାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନରେ। ଜୟ ହିନ୍ଦ, ଜୟ ଭାରତ।